ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ସାରା ରାଜ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଜିକା ପ୍ରଚଳନ ହୁଏ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ସବୁଠାରୁ ବଡ଼ ଦିନ ହୋଇଥାଏ। ଏହି ଦିନ ବସନ୍ତ ଋତୁ ବିଦାୟ ନେବା ସହ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଏହି ସଂକ୍ରାନ୍ତିରେ ପ୍ରତି ଓଡ଼ିଆ ପଣା ପିଇବା ସହ ପିଠା ପଣା କରି ଖାଇଥାନ୍ତି। ଏହି ପଣା ସଂକ୍ରାନ୍ତି ଓଡ଼ିଶା ବ୍ୟତୀତ ଅନ୍ୟ ସ୍ଥାନରେ ଭିନ୍ନ ଭିନ୍ନ ନାଁରେ ପାଳନ କରାଯାଏ। ପଞ୍ଜାବରେ ବୈଶାଖୀ, ଆସାମରେ ବିହୁ, ବଙ୍ଗଳାରେ ନବବର୍ଷ ନାମରେ ଏହି ଦିନ ପାଳିତ ହୋଇଥାଏ। ପଣା ସଂକ୍ରାନ୍ତିରେ ତୁଳସୀ ଚଉରାରେ ଠେକି ବସା ହୋଇଥାଏ। ସେହିପରି ଏହି ଦିନରେ ଝାମୁ ଯାତ୍ରା, ହିଙ୍ଗୁଳା ଯାତ୍ରା ଓ ଦଣ୍ଡ ଯାତ୍ରା ଆଦି ଧୁମଧାମରେ ପାଳିତ ହୋଇଥାଏ। ଆଜିର ଏହି ପବିତ୍ର ଦିନ ରାଜଧାନୀରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଦହି ପଣା, ବେଲ ପଣା ଆଦି ବଣ୍ଟନ କରାଯିବା ସହ ଦଣ୍ଡ ନାଚ ଓ ଝାମୁ ଯାତ୍ରା ପାଳିତ ହୋଇଛି। ନୟାପଲ୍ଲୀ ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରେ ଝାମୁ ଯାତ୍ରା ସହ ଦଣ୍ଡ ନାଚ ମଧ୍ୟ ହୋଇଥିଲା। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅଧିଆ ପଡ଼ି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଝାମୁ ଯାତ୍ରା ଦେଖିବାକୁ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା। 200 ବର୍ଷରୁ ଅଧିକ ଦିନ ହେବ ଝାମୁ ଯାତ୍ରା ହେଉଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏ ଯେଉଁ ଝାମୁ ଯାତ୍ରା ହେଉଛି ଏବଂ ମହାବିଷୁବ ସଂକ୍ରାନ୍ତି ଯଜ୍ଞ ହେଉଛି, ଯଜ୍ଞଟା ଆଜିକି 60 ବର୍ଷ ଧରି ଆମେ କରିଆସୁଛୁ। ଆମ ପୂର୍ବଜମାନେ ଏ ଅନୁଷ୍ଠାନକି ଗଠିତ କରିଥିଲେ, ଆମେ ତାକୁ ଚଳେଇ ଆସୁଛୁ। କିନ୍ତୁ ଝାମୁଟା ଯେତେବେଳେ ଆପଣଙ୍କର ରାଜଧାନୀ ହେଇନଥିଲା, ତା ପୂର୍ବରୁ ଯେତେବେଳେ ନୂଆପଲ୍ଲୀ ଗାଁ ଜଙ୍ଗଲ ପରିବେଶ ଭିତରେ ଥିଲା, ସେତେବେଳୁ ଝାମୁ ହେଇଆସୁଛି। ଏବଂ ଯେ ଝାମୁରେ ଯେଉଁ ଦଣ୍ଡିଆମାନେ ଚାଲନ୍ତି ଏବଂ ନିଆଁରେ ଦୁଇପଟେ ଚାଲନ୍ତି, ଏବେ ତ ଅବଶ୍ୟ ଟିକେ କମ୍ ହେଇଯାଇଛି, କିନ୍ତୁ ବହୁତ ବଡ଼ ହେଉଥିଲା।
ବିଗତ କେତେ ବର୍ଷର ହେଉଛି ଆମେ କହିପାରୁନି। ଆମେ 60, 50, 60 ବର୍ଷ ହେଲା ପାଳି ଆସୁଛୁ। ଆମେ ଛୁଆ ପିଲାଦିନୁ, ଆମ ପିଲାଦିନୁ ବି ଆମେ ଏ ଗାଁ ମନ୍ଦିର, ଆମର ବରଦେଇ ଠାକୁରାଣୀ, ଚାରିପଟ ଆମର ବହୁତ ଠାକୁରାଣୀ ଏଇଠି ଅଛନ୍ତି। ଆମର ସେପଟେ ଚାରିଟା ସାହି, ଚାରିଟା ସାହିରେ ବିଭିନ୍ନ ଠାକୁରାଣୀ ଏଠି ବରଦେଇ ଠାକୁରାଣୀ, ସେପଟେ କନକ ଦୁର୍ଗା, ସେପଟେ ମାରିଆ ଦରୁଣୀ, ଆଉ ଏଠି କବାରି ସାହିରେ ସୁନା ଦେଇ, ଏ ସବୁ ଠାକୁର ଠାକୁରାଣୀ ଦେବାଦେବୀମାନଙ୍କ ପାଖରେ ଏଇ ଯେଉଁ ଆମର ଅଧିଆ ପଡ଼ନ୍ତି ଏମାନେ।
ଆଗରୁ ଝାମୁ ଯାତ୍ରାରେ 30ରୁ ଅଧିକ ଦଣ୍ଡିଆ ଚାଲୁଥିଲେ, ହେଲେ ଏବେ ସେମାନଙ୍କ ସଂଖ୍ୟା କମିଯାଇଛି। 10ରୁ 11 ଜଣ ଦଣ୍ଡିଆ ଝାମୁ ଚାଲୁଛନ୍ତି। ଏଠାରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ 40 ବର୍ଷ ହେଲା ଏମିତି ଝାମୁ ଯାତ୍ରା ହେଉଛି ବୋଲି ଦଣ୍ଡ ଚାଲୁଥିବା ମୁଖ୍ୟ କାଳେସୀ କହିଛନ୍ତି।
ଦଣ୍ଡ 45 ଉପରକୁ ହବ। ଆପଣ ଦେଖିଥିବେ, ବର୍ତ୍ତମାନ ଅଗ୍ନି ପରୀକ୍ଷା, ଅଗ୍ନିରେ ଚାଲିଲୁ ନାହିଁ ଆପଣ ଜାଣିଥିବେ ହେଲା। ଆଉ ମୁଁ ଅଧିକା କ'ଣ କହିମି?
କେତେ ବର୍ଷ ହବ ଠାକୁରଙ୍କର ଏମିତି ଦଣ୍ଡ ନାଚ ହେଉଛି ଆଉ ଝାମୁ ଚାଲୁଛି?
ଇଏ ପ୍ରାୟ 200 ବର୍ଷ କଥା, 200 ବର୍ଷ। ଆଉ ବାପା ଅଳ୍ପ ଦିନ ଅପେକ୍ଷା କର, ଆଉ ଅଳ୍ପ ଦିନ ଅପେକ୍ଷା କର, 35 ମସିହା ପର୍ଯ୍ୟନ୍ତ ଅପେକ୍ଷା କର, 2025 35 ପର୍ଯ୍ୟନ୍ତ ଅପେକ୍ଷା କର। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ।
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ସ୍ଥାନରେ ମେଳା ମହୋତ୍ସବ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତେ ଏହି ଯାତ୍ରାର ଆନନ୍ଦ ନେବା ସହ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।